ସହରର ଏ.ଡି.ଏମ ଛକରୁ ଜବରଦଖଲ ଉଚ୍ଛେଦ କଲା ପୌରପାଳିକା। ବାଲେଶ୍ଵର ସହରର ଏ.ଡି.ଏମ ଛକରୁ ପୌରପାଳିକା ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଆସୁଥିବା ଉଠାଦୋକାନୀଙ୍କ ଦୋକାନ ଭାଙ୍ଗି ଦେଇଛି ପୌରପାଳିକା। ଏ.ଡି.ଏମ ଛକରୁ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଷ୍ଟଲ ଓ ଅସ୍ଥାୟୀ ଦୋକାନ ଗଢ଼ି ଉଠିଥିବା ବେଳେ ସନ୍ଧ୍ୟାରେ ଭାରୀ ମାତ୍ରାରେ ଭିଡ଼ ହେଉଥିଲା। ଫଳରେ ଏହି ରାସ୍ତା ଦେଇ ଆମ୍ବୁଲାନ୍ସ, ପୋଲିସ ଭ୍ୟାନ୍, ସାଧାରଣ ଜନତା କିମ୍ବା ଅତ୍ୟାବଶ୍ୟକ ଯାତାୟାତ ସମୟରେ ଅନେକ ସମସ୍ୟା ସୃଷ୍ଟି ହେଉଥିଲା। ଏହାକୁ ଆଖି ଆଗରେ ରଖି ପୌରପାଳିକା ପକ୍ଷରୁ ଉଚ୍ଛେଦ କରାଯାଇଛି।
ଭଙ୍ଗା ହଉନି କିଛି, ଉଠା ହଉଛି। ଯେଉଁମାନେ ବାଉଁଶ ଘେରେଇଛନ୍ତି ସେଗୁଡ଼ାକୁ ଆମେ କାଟି ଦେଉଛୁ।
କୋଉଠୁ କେତେ ବାଟ ପର୍ଯ୍ୟନ୍ତ?
କଣ୍ଢେଇ ଛକ ଯାଏଁ, ଏ.ଡି.ଏମ ଛକ ଠାରୁ।
ଆଉ ସମ୍ପୂର୍ଣ୍ଣ ମାନେ ବାହାର କରାଯିବ ନା?
ହଁ, ସମ୍ପୂର୍ଣ୍ଣ ବାହାର କରିବାର ଅଛି, ଆମର ଇନଷ୍ଟ୍ରକ୍ସନ୍ ଅଛି।
ଏ.ଡି.ଏମ ଛକରୁ ଯାଏ?
ହଁ, କଣ୍ଢେଇ ଛକ ଯାଏ।
କେତେ ଉଠା ଦୋକାନୀ ଅଛନ୍ତି?
ବହୁତ ଅଛନ୍ତି, ଗଣା ସେମିତି ପର୍ଟିକୁଲାର ନମ୍ବର ନାହିଁ। ଯେତିକି ଯାହା ଅଛି ଆମେ ଉଠେଇବାକୁ ବ୍ୟବସ୍ଥା ଅଛି ଆଉ।
ଏ ନେଇ କେବେଠୁ ସେମାନଙ୍କୁ ନୋଟିସ୍ ଦିଆହେଇଥିଲା, ସେମାନେ କ'ଣ ମାନିଲେନି?
ହଁ, ଆନାଉନ୍ସମେଣ୍ଟ ହେଇଛି, ଦୁଇଥର ହେଇଛି, କାଲି ବି ଥରେ ହେଇଥିଲା, ତାପରେ ଆଜି ଆମେ ଆସିଛୁ।
ଅନ୍ୟପଟେ ପୌରପାଳିକାର ଉଚ୍ଛେଦ କାର୍ଯ୍ୟକୁ ସ୍ୱାଗତ କରାଯାଇଥିଲେ ବି ବର୍ଷା ଦିନରେ ଉଚ୍ଛେଦକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷା ଋତୁ ପରେ ଉଚ୍ଛେଦ ହୋଇଥିଲେ ହୁଏତ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବାଧା ସୃଷ୍ଟି ହୋଇନଥାନ୍ତା ବୋଲି ଉଚ୍ଛେଦ ବ୍ୟବସାୟୀମାନେ କହିଛନ୍ତି। ସେହିପରି ସହରବାସୀମାନେ ମଧ୍ୟ ଉଚ୍ଛେଦକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି।